ଗାଁଠାରୁ କିଛି ଦୂରରେ ସୁଖର ଲହରୀ ଜଳପ୍ରପାତ ଦେଖିବାକୁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ହେଲେ ଜଳପ୍ରପାତ ଉପର ମୁଣ୍ଡରେ କିନ୍ତୁ ଦୁଃଖର ଲହରୀ। ବିଦ୍ୟୁତ୍ କିମ୍ବା ପାନୀୟ ଜଳର ବ୍ୟବସ୍ଥା ନାହିଁ। ଅଭିଶପ୍ତ ଜୀବନ ଜିଉଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତର ତଳ ଏବଂ ଉପର ମେଟିଂ ଗାଁ ଲୋକେ। ତଳ ଏବଂ ଉପର ମେଟିଂ ଗାଁର ସମସ୍ୟାକୁ ନେଇ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କୋରାପୁଟ ଜିଲ୍ଲାର ଏ ହେଉଛି ପଞ୍ଚପଟମାଳି ପାହାଡ଼। ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ରହିଛି ଦୁଇଟି ଗାଁ, ତଳ ମେଟିଂ ଓ ଉପର ମେଟିଂ। ଉଭୟ ଗାଁର ଚତୁଃପାର୍ଶ୍ୱରେ ଆକାଶକୁ ଛୁଇଁଛି ପାହାଡ଼। ପାହାଡ଼ର ବୁକୁ ଚିରି ପ୍ରଶାସନ ପକ୍ଷରୁ ଗାଁକୁ ନିର୍ମାଣ କରାଯାଇଛି ପକ୍କା ରାସ୍ତା। ଝରଣା ଜଳକୁ ପାଇପ୍ ଯୋଗେ ଯୋଗାଇବାର ବ୍ୟବସ୍ଥା କରାଯାଇଛି, ହେଲେ ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ପଶ୍ଚିମାକାଶରେ ସୂର୍ଯ୍ୟ ନଇଁଲେ ଗାଁ ଅନ୍ଧାରରେ ବୁଡ଼ିଯାଉଛି। ଜଙ୍ଗଲୀ ଜନ୍ତୁ ଚାଲି ଆସନ୍ତି ଗାଁକୁ। ସନ୍ଧ୍ୟା ହେଉ ହେଉ ତାଟି କବାଟ ପଡ଼ିଯାଉଛି। କହିବାକୁ ଗଲେ ଅଭିଶପ୍ତ ଜୀବନ କାଟୁଛନ୍ତି ଦୁଇଟି ଗାଁର 90 ପରିବାର।
ଆଉ ଖାଇବା ପାଣି ବି ମିଳୁନାହିଁ କି ସ୍କୁଲ ଆଗରେ ଥିଲା, ଏବେ ଉଠିଗଲା ସ୍କୁଲ, ହେଲେ ମାଷ୍ଟର ମିଶା ଆସିପାରୁନା। ରାତି ହେଲେ ସେମିତି ଏକା ଅନ୍ଧାରରେ ରହିଯାଉଛି ଆଜ୍ଞା। କରେଣ୍ଟ କିଛି ନାହିଁ ଆଜ୍ଞା। ସୋଲାର ଦେଇଥିଲା ଆଜ୍ଞା, ସେଇଟା ବନ୍ଦ ହେଇଗଲା। ସେଇଟା ଗୋଟେ 2 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା, ଆହୁରି ବନ୍ଦ ହେଇଗଲା।
କ'ଣ ସୁବିଧା ଆଜ୍ଞା? କିସ୍ କରିବୁ? ପାଣି ଦେଲୁ, ସବୁ ରାସ୍ତା ଦେଲୁ, କିଛି ନାହିଁ ଯେ କରେଣ୍ଟ ଥିଲେ, କରେଣ୍ଟ ଦେଲେ ଆମକୁ ସୁବିଧା ହେଇଥାନ୍ତା। ସରପଞ୍ଚକୁ କେତେ 100 ବର୍ଷ ହେଲାନି କହି କହି କରି, ଆଜି କହିବୁ କାଲି ଆଣିବୁ, ଏ ପର ବର୍ଷ ଆଣିବୁ ବୋଲିଆ କିଛି ନାହିଁ। କରେଣ୍ଟ ଏକା ସୁବିଧା ନାହିଁ।
ଅସୁବିଧା ତ ଆଜ୍ଞା ଏମିତି ଅନ୍ଧାର, କରେଣ୍ଟ ନାହିଁ। ତାପରେ ଯେତିକି ଏମିତି ସୋଲାର ଲାଇଟ୍ ଦେଇଥିଲେ, ସେଇଟା ବି ଖରାପ ହେଇଗଲା। ଏବେ ତ କିଛି ନାହିଁ ନା ରେ, ବ୍ୟାଟେରୀ ବୁଟରା ସବୁ ଖରାପ ହେଇଗଲାରୁ ପୁରା ଅନ୍ଧାର ଅଛୁ। ପିଲା ଛୁଆ ମିଶା କୁଁ କାଁ ହେଇ କାନ୍ଦୁଛନ୍ତି। ତାପରେ କ'ଣ ବାଘ ଭାଲୁ ତ ବେଶୀ ଆମ ଗାଁରେ, ଜଙ୍ଗଲ ଏରିଆ ବୋଲି ଜାଣୁଛନ୍ତି ସରକାର ମିଶା। ଆମେ ଅସୁବିଧାରେ ଅଛୁ, ହେଲେ ବି କେମିତି କରବା କେମିତି କରବା ଉପାୟ କଲେ ମିଶା ପିଲାମାନେ କେତେ କୋରାପୁଟରେ ଯାଉଛି, ଲକ୍ଷ୍ମୀପୁର ଯାଉଛି, ସେମିତି ବୁଲି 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 ଖୋଇଲେନି, ହେଲେ ବି ଆସୁ ଆଇବ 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 ବୋଲି କହୁଛନ୍ତି।
326 ନମ୍ବର ଜାତୀୟ ରାଜପଥରେ କୋରାପୁଟରୁ ଲକ୍ଷ୍ମୀପୁର ଯିବାବେଳେ କାକିରିଗୁମା ରାଜସ୍ୱ ବଙ୍ଗଳାର ସମ୍ମୁଖ ରାସ୍ତାରେ ପ୍ରାୟ 15 କିଲୋମିଟର ଗଲେ 600 ଫୁଟ ଉଚ୍ଚ ପାହାଡ଼ ତଳେ ରହିଛି ତଳ ଓ ଉପର ମେଟିଂ ଗାଁ। ପଞ୍ଚପଟମାଳିରେ ନାଲକୋ ପକ୍ଷରୁ 1981ରୁ ଆରମ୍ଭ ହୋଇଛି ବକ୍ସାଇଟ୍ ଖନନ। ପାହାଡ଼ ପାଦଦେଶରେ ଥିବା ଗାଁଗୁଡ଼ିକ ପାରିପାର୍ଶ୍ୱିକ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଦୀର୍ଘ 37 ବର୍ଷ ବିତି ଯାଇଥିଲେ ମଧ୍ୟ ପାରିପାର୍ଶ୍ୱିକ ଅଞ୍ଚଳର ଚିତ୍ର ବଦଳୁନାହିଁ।
ସବ କରେଣ୍ଟ ନାହିଁ ଆଜ୍ଞା, କିଛି ନାହିଁ। ସେମିତି ଏକା ତ ବଞ୍ଚୁଛନ୍ତି ପିଲାମାନେ। ଆଇଲେ ମିଶା ପାଠ ପଢ଼ବ ନାହିଁ, କରେଣ୍ଟ ନାହିଁ କି କିଛି ନାହିଁ, ପାଣି ମିଶା ଅସୁବିଧା ସେମିତି ଏକା ଆଜ୍ଞା। କରେଣ୍ଟ ତ ନାହିଁ ଏକା, ଆର୍ ପତ୍ର ବାହାରିବାକୁ ଡର ରାତିର ବାଘ ଭାଲୁ ପାଇଁ।
ଆମ ଗାଁରେ ବହୁତ ବହୁତ ଅସୁବିଧା ଅଛି। ଅସୁବିଧା ହେଉଛି ଆଜ୍ଞା, ଆମ ଗାଁରେ ପାଣି ବି ନାହିଁ, କରେଣ୍ଟ ବି ନାହିଁ, କିଛି ନାହିଁ, ଖାଲି ଅନ୍ଧାର ଅଛନ୍ତି ସବୁ ଲୋକ। ଏମ୍ଏଲ୍କୁ ଜଣେଇଛୁ, କଲେକ୍ଟରକୁ ସବୁକୁ ଜଣେଇଛୁ ସାର୍। ସେମାନେ କହୁଛନ୍ତି ହଁ କରିଦେବୁ କରିଦେବୁ ବୋଲି କହୁଛନ୍ତି ସାର୍, ହେଲେ ବି ଏବେ ଯାଏଁ କରିଦେଇ ପାରୁନାହାନ୍ତି।
ବହୁ ବର୍ଷ ପୂର୍ବେ ଏହି ଦୁଇ ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ସମୟ ଲାଇଟ୍ ଜଳି ଲିଭି ଯାଉଛି। ଝରଣା ଜଳକୁ ପାଇପ୍ ଯୋଗେ ଯୋଗାଣ କରାଯାଇଛି, ମାତ୍ର ସାମାନ୍ୟ ବର୍ଷା ହେଲେ ଗୋଳିଆ ପାଣି ଆସୁଥିବାରୁ ବ୍ୟବହାର ହୋଇପାରୁନାହିଁ। ଏ ସମ୍ପର୍କରେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଜୀବନ ଜ୍ୟୋତି ଯୋଜନାରେ ଖୁବ୍ ଶୀଘ୍ର ସବୁ ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯିବ।
ଆମର ଗାଁ ତ କରେଣ୍ଟ ନାହିଁ ଆଜ୍ଞା, ଆଉ ପାଣି ବି ପିଇବା ପାଣି ଭଲଟା ନାହିଁ। ଆଉ ଏକରେ ମଶା, କରେଣ୍ଟ ଥିଲେ ତ ଆମେ ଫ୍ୟାନ୍ ଫୁନ୍ ଲଗାଇ ପାରବୁ। ମଶା ଯାକ ବେଶୀ ଚୁବାଉଛନ୍ତି, ଆରେ ମ୍ୟାଲେରିଆ ଟାଇପ୍ ବେଶୀ ହେଉଛନ୍ତି ଆମର ଗାଁର ଲୋକ। ସୋଲାର ବୋଲେ ସୋଲାର ସବୁଦିନ ରହିବ ନାହିଁ ଆଜ୍ଞା, ସେଟା ବର୍ଷା ହେଲେ ତ ସେଟା ଚାର୍ଜ ହେଉନାହିଁ।
ସେ ତଳ ମେଟିଂ ଉପର ମେଟିଂ ଯେଉଁ କହୁଛନ୍ତି ଆପଣ, ସେଇଟା ଆକ୍ଚୁଆଲି ବହୁତ ଘାଟି ଭିଲେଜ, ଦୁର୍ଗମ ଅଞ୍ଚଳ, ଯେଉଁଟାକି ରିସେଣ୍ଟଲି ବି ସେ 2 ବର୍ଷ ତଳେ, ଦେଢ଼ ବର୍ଷ ତଳେ ତାର ରୋଡ଼ ରାସ୍ତା ହେଇଛି। ରୋଡ଼ ବି ବହୁତ ଘାଟି ଅଛି, ଯେଉଁଟାକି ଆମର ଯେଉଁ ରିଗ୍ ମେସିନ୍, ଟ୍ୟୁବୱେଲ୍ ଯେଉଁ ଖୋଳିବ, ସେ ମେସିନ୍ ଯିବାଟା ସମ୍ଭବପର ନାହିଁ। ଯଦି ସେଭଳିଆ ଛୋଟିଆ ମେସିନ୍ ଯଦି ଯାଇପାରିବ, ଆମେ ଆଡମିନିଷ୍ଟ୍ରେସନ୍ ଏକ୍ଜିକ୍ୟୁଟିଭ କଥା ହେଇକି ସେ ବ୍ୟବସ୍ଥା କରିପାରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ସେଠି ପେରେନିଆଲ ସୋର୍ସ ଅଛି, ସେଇ ନାଳ ପାଣିଟାକୁ ଯଦି ଆମେ ପ୍ୟୁରିଫାଇ କରିକି ସେ ଗାଁକୁ ଦେବା ବ୍ୟବସ୍ଥା ଯଦି କରିହେବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆଡମିନିଷ୍ଟ୍ରେସନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ କଥା କହିକି ଜଣେଇବୁ।
ନିକଟରେ ରହିଛି ତଳମେଟିଂ ଜଳପ୍ରପାତ। ଜଳପ୍ରପାତ ଯୋଗୁଁ ସ୍ୱତନ୍ତ୍ର ପରିଚୟ ପାଇଛି ଦୁଇଟି ଗାଁ। ଗାଁ ଲୋକଙ୍କ ଆଶା ଓ ବିଶ୍ୱାସ, ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ରଖିବେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।